ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ରାଜ୍ୟ ସରକାର ଗଠନ କଲେ ଟାସ୍କ ଫୋର୍ସ। 30 ଦିନ ଭିତରେ ମିଳିବ ରିପୋର୍ଟ। କେଉଁ ଜିଲ୍ଲା ଓ ବ୍ଲକ ସାମିଲ ହେବ, ଢାଞ୍ଚା ଓ କାର୍ଯ୍ୟ ପ୍ରଣାଳୀ ନେଇ ହେବ ଆଲୋଚନା। ଟାସ୍କ ଫୋର୍ସରେ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ 9 ସଦସ୍ୟ। ହାଣ୍ଡିଶାଳରେ କମିଲା ଆଳୁର ପତିଆରା। ବିଧାନସଭାରେ ଗର୍ଜିଲେ ବିରୋଧୀ, କହିଲେ ଆଉ ଶୁଣାଅନି ନାନାବାୟା ଗପ। କଣ ସବୁ ପଦକ୍ଷେପ ନେଇଛ ଗୃହରେ ଜଣାଅ। ଆଲୋଚନା ଫେଲ୍। ମମତା ଦିଦିଙ୍କ ନିଷ୍ପତ୍ତି ବିରୋଧରେ ଆଜି ରାତିରୁ ବ୍ୟବସାୟୀଙ୍କ ଆନ୍ଦୋଳନ। ବେକାରୀ ଓ ଦାଦନକୁ ନେଇ ଓଡ଼ିଶା ବଦନାମ। ସୁରକ୍ଷା ଓ ସ୍ୱାସ୍ଥ୍ୟସେବା ସ୍ଥିତି ବି ଗମ୍ଭୀର। ବିଧାନସଭା ପ୍ରଶ୍ନରୁ ବାହାରିଲା ଉତ୍ତର। ରାଜ୍ୟରେ 13,000ରୁ ଅଧିକ ପୋଲିସ ଓ 5,000ରୁ ଅଧିକ ଡାକ୍ତର ପଦ ଖାଲି। ବିରୋଧୀ ସରକାର କାଦୁଅ ଫିଙ୍ଗା। କଂଗ୍ରେସ କର୍ମୀଙ୍କ ନଜର ଦିଲ୍ଲୀ ଉପରେ। ନୂଆ ପିସିସି ମୁଖିଆ ଚୟନ ପାଇଁ ଶେଷ କସରତ ଆରମ୍ଭ। ହାଇକମାଣ୍ଡଙ୍କ ହାତରେ ପର୍ଯ୍ୟବେକ୍ଷକଙ୍କ ସୁପାରିଶ ରିପୋର୍ଟ। ବୁଧବାର ବସିପାରେ ଉଚ୍ଚସ୍ତରୀୟ ବୈଠକ। ଚର୍ଚ୍ଚା, ସୁପାରିଶ କାର୍ଯ୍ୟକାରୀ ହେବ ନା ଲବି ଜିତିବ। ଏବେଠୁ ମହାନଦୀ ଶୁଖିଲା। ଓଡ଼ିଶା ଜୀବନରେଖାର ତଣ୍ଟି ଚିପି ଦେଲେଣି ସରକାର ଓ ଛତିଶଗଡ଼। ସେପଟେ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବାରୁ ଟ୍ରାଇବୁନାଲରେ ଶୁଣାଣି ବନ୍ଦ। ବିରୋଧୀ ପାଟି ଖୋଲୁନାହାନ୍ତି। ବିଧାନସଭାରେ ନାହିଁ ମହାନଦୀ ତାତି। କେନ୍ଦ୍ର ରାଜ୍ୟ ସରକାର ଜାଣି ଅଜଣା। ଗଞ୍ଜାମ ଯାତ୍ରା ମଞ୍ଚରେ ଲୋମହର୍ଷଣକାରୀ ଘଟଣାକୁ ନେଇ ସାରା ରାଜ୍ୟ ହତବାକ। କଳାକାର ଜିଅନ୍ତା ଘୁଷୁରୀ ଖାଇବା ଘଟଣାରେ ପୋଲିସ ଓ ବନ ବିଭାଗର କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଯାତ୍ରାରେ ଅଶ୍ଳୀଳତା ପରେ ନୃଶଂସତାକୁ ନେଇ ଛି ଛି କଲେଣି ଲୋକେ। ଚୁପ୍ ବସିଛି ସଂସ୍କୃତି ବିଭାଗ। ଏବଂ ଲୁଟେରାଙ୍କୁ ଜେରା ବେଳେ ପୋଲିସକୁ ମିଳିଲା ସାଂଘାତିକ ତଥ୍ୟ। ଅନଲାଇନ ଗେମ୍ ଖେଳୁ ଖେଳୁ ପାଲଟିଗଲେ ଅପରାଧୀ। ସହଜରେ ଟଙ୍କା ରୋଜଗାର ନିଶା ବୁମେରାଂ ପରେ କରୁଛନ୍ତି ଲୁଟ୍। ସପ୍ତାହକରେ ହେଲେଣି 20 ଗିରଫ। ବରଗଡ଼ ରିପୋର୍ଟ ବୟାନ କରୁଛି କେମିତି ବାଟ ହୁଡୁଛନ୍ତି ଯୁବଗୋଷ୍ଠୀ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏହି ବିକାଶ ପରିଷଦ କିପରି ଗଠିତ ହେବ, ଏଥିରେ କେଉଁ ଜିଲ୍ଲା ଓ ବ୍ଲକ ସାମିଲ ହେବ ଏବଂ ଏହାର ଢାଞ୍ଚା ଓ କାର୍ଯ୍ୟ ପ୍ରଣାଳୀ କ'ଣ ରହିବ, ସେ ସମ୍ପର୍କରେ ସୁଚିନ୍ତିତ ମତାମତ ଦେବା ପାଇଁ ଏହି ଟାସ୍କ ଫୋର୍ସ ଗଠନ କରାଯାଇଛି। ଗଠନ ହେବାର 30 ଦିନ ମଧ୍ୟରେ ଏହି ଟାସ୍କ ଫୋର୍ସ ରିପୋର୍ଟ ଦାଖଲ କରିବ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କ ଫୋର୍ସ ଗଠନ କରାଯାଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ମୋଟ 9 ଜଣ ସଦସ୍ୟ ଅଛନ୍ତି। ନବରଙ୍ଗପୁର, କନ୍ଧମାଳ ସାଂସଦଙ୍କ ସହ ଦିଗପହଣ୍ଡି, ମାଲକାନଗିରି, ପାରଳାଖେମୁଣ୍ଡି, ଫୁଲବାଣୀ, ପଟାଙ୍ଗୀ ବିଧାୟକ ଏଥିରେ ସଦସ୍ୟ ଅଛନ୍ତି। ଏହା ସହିତ 3 ଜଣ ଏକ୍ସ ଅଫିସର ମେମ୍ବର ମଧ୍ୟ ରହିଛନ୍ତି। ସେମାନେ ହେଲେ ଦକ୍ଷିଣ ଡିଭିଜନର ଆରଡିସି, କେନ୍ଦ୍ର ଡିଭିଜନର ଆରଡିସି ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ।
ଦେଖନ୍ତୁ, ଆଜି ଦକ୍ଷିଣ ଓଡ଼ିଶା ଡେଭଲପମେଣ୍ଟ କମିଟି ଯେଉଁ ଗଠନ କରିଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଘୋଷଣା କରିଛନ୍ତି। ସେ ଗଣଶିକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏବଂ 2ଟା କ୍ୟାବିନେଟ୍ ମିନିଷ୍ଟର ଏବଂ ଆମେ କିଛିଟା ମେମ୍ବର ବି ସେଥିରେ ସାମିଲ ହେଇଛୁ। ଏଇଟା ବହୁତ ଗର୍ବ ଗୌରବର କଥା ଦକ୍ଷିଣ ଓଡ଼ିଶା ପାଇଁ। ଆମେ ସମସ୍ତେ ଏଇଟା ପାଇଁ ବହୁତ ଉତ୍ସାହିତ ସହିତ ଦେଖୁଛୁ। ଦେଖାଯାଉ, ମୋର ଆମ ସମସ୍ତଙ୍କର ଗୋଟିଏ ବିଶ୍ୱାସ କି ଏଥିରେ ସବୁ ଆମର ଯେତିକି ବି ପଞ୍ଚାୟତ କୁହନ୍ତୁ, ବ୍ଲକ କୁହନ୍ତୁ, ସବୁକୁ ସେମାନେ ସାମିଲ କରିବେ, ସେମିତି ବିକଶିତ ହେବ ଆଗାମୀ ଦିନରେ। ଏଇଟାକୁ ତ ଟାସ୍କ ଫୋର୍ସକୁ ଆମକୁ ଦାୟିତ୍ୱ ଦେଇଛନ୍ତି 30 ଦିନରେ ରିପୋର୍ଟ ଦେବା ପାଇଁ। ଆମେ ତ ଯଥାଶୀଘ୍ର ଦେଇଦେବୁ, କିନ୍ତୁ ପୂର୍ବରୁ ବି ଅନ୍ୟ ଡେଭଲପମେଣ୍ଟ କମିଟି ବି ହେଇଛି, ଆପଣମାନେ ଜାଣିଥିବେ ଡିଷ୍ଟ୍ରିକ୍ଟ ମାନଙ୍କର, କିନ୍ତୁ ତାକୁ ଆଗାମୀ ଦିନରେ କେମିତି କାର୍ଯ୍ୟକାରୀରେ ନେଇପାରିବେ ସେଇଟା ହେଉଛି ଆଜିର ସମସ୍ୟା।
ଦକ୍ଷିଣ ଅଞ୍ଚଳ ଯାଉଛି, ସେଥିରେ ଆମ ଜିଲ୍ଲା ଭିତରେ ସାମିଲ ହେବ ବୋଲି ମୁଁ ଆଶା କରେ। ଆମର ଯେଉଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ନୂତନ ଗଠିତ ହେଲା, ସେଥିରେ ଆମ ଜିଲ୍ଲା ନିଶ୍ଚିତ ସାମିଲ ହେବ। ଆମ ଜିଲ୍ଲା ଯେଉଁ ପଛୁଆ ଜିଲ୍ଲା ହିସାବରେ ଥିଲା, ଓଡ଼ିଶାରେ ସାରା ଓଡ଼ିଶାରେ ଆମ ଜିଲ୍ଲା ବହୁତ ପଛରେ ଥିଲା। ଏଇ ଯେଉଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ହେଲା ପରେ ନିଶ୍ଚୟ ଆମ ଜିଲ୍ଲାର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। ଆଜି ତ ପ୍ରଥମରେ ଗଠିତ ହେଇଛି, ଆଜି ତ ଗଠନ ହେଇଛି। ତାର ଚେୟାରମ୍ୟାନ୍ ଆମର ଅଛନ୍ତି ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ସିଏ ତାର ଡେଟ୍ କଲା ପରେ, ମିଟିଂ ହେଲା ପରେ ତା ପଛେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଭୁବନେଶ୍ୱରରେ ଡିଜିପି ଆଇଜିପି ସମ୍ମିଳନୀର ଠିକ୍ ପୂର୍ବରୁ ଆସିଥିବା ପନ୍ନୁର ଧମକପୂର୍ଣ୍ଣ ଭିଡିଓ ଓ ପରେ ଇମେଲର ହେବ ଖୋଲତାଡ଼।
କେଉଁଠୁ ଏହି ଇମେଲ୍ ଆସିଥିଲା, କିଏ ଏହାକୁ ପଠାଇଥିଲା, ତାର ତଦନ୍ତ ପାଇଁ ଅଣ୍ଟା ଭିଡ଼ିଛି କ୍ରାଇମବ୍ରାଞ୍ଚ। ଗୁଗୁଲକୁ ଚିଠି ଲେଖି ପୁରା ଘଟଣାର ତଥ୍ୟ ମାଗିଛି ତଦନ୍ତକାରୀ ଏଜେନ୍ସି। ସେପଟେ ଏନ୍ଆଇଏକୁ ମିଳିପାରେ ତଦନ୍ତ ଭାର।
ପନ୍ନୁର ଧମକପୂର୍ଣ୍ଣ ଭିଡିଓ ଇମେଲ, ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ, ଏନ୍ଆଇଏ କରିବ ତଦନ୍ତ। ବିଭିନ୍ନ ବ୍ୟକ୍ତିଙ୍କ ପାଖକୁ ଆସିଥିବା ଇଏ ସେହି ଇମେଲ। ଏସବୁ ଧମକପୂର୍ଣ୍ଣ ଇମେଲ କିଏ ପଠାଉଥିଲା, କେଉଁଠୁ ଆସୁଥିଲା, ସେସବୁର ହେବ ଖୋଲତାଡ଼। ଘଟଣାକୁ ଗୁରୁତର ସହ ନେଇ କ୍ରାଇମବ୍ରାଞ୍ଚ ଧମକପୂର୍ଣ୍ଣ ଭିଡିଓ ଓ ଇମେଲର ତଦନ୍ତ ପାଇଁ ଗୁଗୁଲକୁ ଚିଠି ଲେଖିଛି। କେଉଁ ଆଇପି ଆଡ୍ରେସରେ ଆସିଥିଲା ଅଡିଓ, ସେସବୁର ତଥ୍ୟ ଦେବ ଗୁଗୁଲ। କିଭଳି ଭାବେ ଏଭଳି ମେଲ୍ ଆସିଲା ଆଉ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଗୁଗୁଲର ତଥ୍ୟ ଆସିବା ପରେ ଚିତ୍ର ସ୍ପଷ୍ଟ ହୋଇଯିବ।
ତାକୁ ଯଦି ପ୍ରପରଲି ଯଦି ଜିମେଲ୍ ବା ଗୁଗୁଲ ଯିଏ ମେଲ୍ ପ୍ରୋଭାଇଡ଼ର ଅଛି, ସେମାନେ ଯଦି ପ୍ରପରଲି ଆକୁ ଚାହିଁବେ ଟ୍ରାକ୍ କରିବା ପାଇଁ, ସେମାନେ ଟ୍ରାକ୍ କରିପାରିବେ। ତେଣୁକରି ପୋଲିସ ଜିମେଲ୍ ସହିତ ବା ଗୁଗୁଲ ସହିତ ଗୁଗୁଲକୁ ପ୍ରେସର କରିକି ତାଙ୍କୁ ପ୍ରପରଲି ଆଡ଼ଭାଇସ୍ କଲେ ସେମାନେ ନିଶ୍ଚିତ ଭାବରେ ୟାକୁ ଟ୍ରାକ୍ କରିକି ଧରିପାରିବେ ଯେ ସେ କେଉଁ ଲୋକେସନରୁ ମେଲ୍ ପଠାଇଛି।
ସେପଟେ ଘଟଣାର ଅଧିକ ତଦନ୍ତ ପାଇଁ ଏନ୍ଆଇଏକୁ ମିଳିପାରେ ଦାୟିତ୍ୱ। ଆସିଥିବା ଭିଡିଓ ଅଡିଓ ବିଦେଶରୁ ଆସୁଥିବା ଡୋମେନରୁ ସ୍ପଷ୍ଟ ହୋଇଛି। ତେବେ କେଉଁ ଦେଶରୁ ଆସିଛି ତାହା ସ୍ପଷ୍ଟ ହୋଇନାହିଁ। ଯେହେତୁ ଏହା ଜାତୀୟ ସୁରକ୍ଷା ପ୍ରସଙ୍ଗ ସହ ଜଡ଼ିତ, ତେଣୁ ଏନ୍ଆଇଏ ପୁରା ଘଟଣାର ତଦନ୍ତ କରିପାରେ। 2020ରେ ପନ୍ନୁକୁ ଆତଙ୍କବାଦୀ ଘୋଷଣା କରିସାରିଛନ୍ତି ଭାରତ ସରକାର। ବର୍ତ୍ତମାନ ସେ କାନାଡାର ନାଗରିକ ଥିବାରୁ ତାକୁ ଧରିବାକୁ ଏନ୍ଆଇଏର ସହାୟତା ଲୋଡ଼ାଯିବ ବୋଲି କୁହାଯାଉଛି।
ତ ସେଇଟା ଆମେ ତାକୁ ଆଣିବା ପାରିବା କାହିଁକି? ସେ ବି ତ ଗୋଟେ କ୍ରିମିନାଲ ଗତିବିଧିରେ ଇନଭଲ୍ଭ ଅଛି ନା, କି ଆମ ଦେଶର ଅଖଣ୍ଡତା ଉପରେ ଆଘାତ କରୁଛି ପନ୍ନୁ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ବି ଚେଷ୍ଟା କରିବା କଥା କି ଯେ ଲୋକ ଏଇଠି ଅଛି, ତୁମ ସିଟିଜେନ୍ ତ ଠିକ୍ ଅଛି, ପରନ୍ତୁ ସେ ଆମ ଦେଶର ଅଖଣ୍ଡତା, ଏକତା ଉପରେ ସେ ପ୍ରହାର କରୁଛି, ତ ତାକୁ ପ୍ରୟାସ କରିବା ଚେଷ୍ଟା ଆମ ଗଭର୍ଣ୍ଣମେଣ୍ଟ କରିବା କଥା। କାହିଁ ଚୁପ୍ ଅଛି?
ବଡ଼ କଥା ହେଉଛି, ପନ୍ନୁର ବାରମ୍ବାର ଧମକପୂର୍ଣ୍ଣ ଭିଡିଓ ଇମେଲର କୌଣସି ପ୍ରଭାବ ସମ୍ମିଳନୀ ଉପରେ ପଡ଼ିନାହିଁ। ବରଂ ସୁରକ୍ଷାକର୍ମୀଙ୍କ କଡ଼ା ସୁରକ୍ଷା ଭିତରେ ସଫଳତାର ସହ ଶେଷ ହୋଇଛି ଡିଜିପି ସମ୍ମିଳନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ ଖବର ଆସୁଛି ରାଜଧାନୀ ଭୁବନେଶ୍ୱରରୁ। ରାଜଧାନୀରେ ବିଭତ୍ସ କାଣ୍ଡ, ଘରୁ ଡାକି ନେଇ ନଦୀ ବନ୍ଧରେ ଲହୁ ଲୁହାଣ କଲେ ଦୁର୍ବୃତ୍ତ। ନନ୍ଦନକାନନ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ବରିମୁଣ୍ଡ ଗ୍ରାମର ସନ୍ତୋଷ ପଣ୍ଡାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଛନ୍ତି କିଛି ଦୁର୍ବୃତ୍ତ। ସନ୍ତୋଷଙ୍କ ବୟସ ହେଉଛି 50 ବର୍ଷ। ଜମି ବେପାର କରନ୍ତି ସନ୍ତୋଷ ଏବଂ ସନ୍ତୋଷଙ୍କ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତାଙ୍କୁ ଶାବଳରେ କିମ୍ବା ଗୁଳି ମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ସନ୍ଧ୍ୟାବେଳେ ଘରୁ ଡାକି ନେଇ ଗଣ୍ଡରପୁର କେନାଲଠାରେ ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ପୋଲିସ ଆହତଙ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଦେଇଛି। ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିବା ସହ ସ୍ଥାନୀୟ ଅଞ୍ଚଳରେ ପୋଲିସ ପଚରାଉଚରା ଜାରି ରଖିଛି। ତ ଏ ଆକ୍ରମଣ ପଛର କାରଣ ପ୍ରକୃତରେ କ'ଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିବା ସହିତ ତଦନ୍ତ ଜାରି ରଖିଛି। ରାଜଧାନୀରେ ଘଟିଛି ଏଭଳି ଏକ ବିଭତ୍ସ ଘଟଣା। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସୌଭାଗ୍ୟ, ସନ୍ତୋଷ ପଣ୍ଡାଙ୍କୁ କାହିଁକି କିଏ ଦୁର୍ବୃତ୍ତ ଏଭଳି ଆକ୍ରମଣ କଲେ, ଏହା ପଛର କାରଣ କ'ଣ, ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି ରହିଛି, କେତେବେଳେ କେଉଁଭଳି ପରିସ୍ଥିତିରେ ପୁରା ଘଟଣା ଘଟିଛି? ସୌଭାଗ୍ୟ।
ଦେଖନ୍ତୁ, ବରିମୁଣ୍ଡ ଗ୍ରାମର ଯିଏ ରହିଛନ୍ତି ସନ୍ତୋଷ ପଣ୍ଡା, ଯିଏକି ଜଣେ ଜମି ବେପାରୀ, ତାଙ୍କୁ ଆଜି ସନ୍ଧ୍ୟା ସମୟରେ ଅତର୍କିତ ଆକ୍ରମଣ କରାଗଲା। ତାଙ୍କ ଯୋଉ ବରିମୁଣ୍ଡ ପାଖରେ ରହିଛି ଗଣ୍ଡରପୁର ଅଞ୍ଚଳ ରହିଛି, ଗଣ୍ଡରପୁର ପାଖରେ ଥିବା ଏକ କେନାଲ ପାଖରେ ଦୁର୍ବୃତ୍ତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କୁ ଏବେ ଗୁରୁତର ଭାବରେ ସ୍ଥାନୀୟ ହସ୍ପିଟାଲ ପରେ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିବା କଥା କୁହାଯାଉଛି। ତେବେ ସନ୍ତୋଷ ଯିଏ ରହିଛନ୍ତି, ତାଙ୍କର ପୁରୁଣା କିଛି ଗୋଟେ ଶତ୍ରୁତାକୁ ନେଇକି ଏମିତି ହେଇଛି ବୋଲି କୁହାଯାଉଛି। କିନ୍ତୁ ଗୋଡରେ ଯୋଉ ଆଘାତ ଲାଗିଛି, ତାକୁ ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ପୁଲିସ ହୁଏତ ସନ୍ଦେହ କରୁଥିଲା ତାଙ୍କୁ ଶାବଳ ମାଡ଼ କରାଯାଇଛି କିମ୍ବା ତାଙ୍କୁ ଗୁଳି ମାଡ଼ କରାଯାଇଛି। କିନ୍ତୁ କଣ କରାଯାଇଛି ତାହା ଏବେ ବି ସ୍ପଷ୍ଟ ହେଇପାରୁନି। ସନ୍ତୋଷଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନି। କିନ୍ତୁ ଯାହା କୁହାଯାଉଛି, ଯୋଉ ବିଭତ୍ସ କାଣ୍ଡ ଘଟିଛି, ଏହାକୁ ଯୋଉ ଦୁର୍ବୃତ୍ତମାନେ କରିଛନ୍ତି, ଏମାନେ କାହିଁକି କରିଛନ୍ତି ତାହା ସ୍ପଷ୍ଟ ହେଇପାରୁନି। କିନ୍ତୁ ଯେହେତୁ ଜଣେ ଜମି ବେପାରୀ ସନ୍ତୋଷ, ପାଖାପାଖି 50 ବର୍ଷ ବୟସ ତାଙ୍କର, ତାଙ୍କ ସନ୍ଧ୍ୟାବେଳେ କିଛି ଲୋକ ଘରୁ ଡାକି ନେଇଥିଲେ। ଡାକିବା ପରେ କିଛି ବୁଝିବା ଆଗରୁ ତାଙ୍କୁ ଗଣ୍ଡରପୁର ଯୋଉ କେନାଲ ରହିଥିଲା, ଏଇ ଜାଗାରେ ହିଁ ତାଙ୍କୁ ଆକ୍ରମଣ କରିଥିଲେ। ଆଉ ପୁଲିସ ତାଙ୍କୁ ତାପରେ ଉଦ୍ଧାର କରିଥିଲା। ତେବେ ଯେତେବେଳେ ତାଙ୍କର ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ସେ ଅଛନ୍ତି, ତାଙ୍କର ବୟାନକୁ ରେକର୍ଡ କରାଯାଉଛି ଏବଂ ବୟାନ ରେକର୍ଡ ଯେତେବେଳେ ବୟାନ ତାଙ୍କର ରେକର୍ଡ କରାଯିବ, ସେହି ସମୟରେ ସେ ତଥ୍ୟ ଦେବେ, ତଥ୍ୟ ଭିତ୍ତିକ ପ୍ରମାଣ ଆଧାରରେ ପୋଲିସ ଇନଭେଷ୍ଟିଗେସନ କରିବ। ଯୋଉମାନେ ଦୁର୍ବୃତ୍ତମାନେ ଘର ପାଖରୁ ଡାକିକି ନେଇଥିଲେ, ସେ ସମସ୍ତଙ୍କୁ ସେ ଚିହ୍ନିଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ପାଖ ଗାଁର ଲୋକ କିଛି ସେଥିରେ ସମ୍ପୃକ୍ତି ରହିଥିବା କଥା କୁହାଯାଉଛି। ଏବେ ଯେତେବେଳେ ବରିମୁଣ୍ଡ ଗାଁରେ ଭିତରୁ ଏମିତି ଗୋଟେ ଘଟଣା ଘଟିଛି, ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ମଧ୍ୟ ଖେଳିଛି। ତ ୟା ଭିତରେ କିଛି ସ୍ଥାନୀୟ ଲୋକ ଏମିତି କରିଥାଇ ପାରନ୍ତି ବା କିଛି କୌଣସି ଏକ ଶତ୍ରୁତାକୁ ନେଇକି ଏକଥା ହେଇଥାଇପାରେ, କିନ୍ତୁ କାହିଁକି ଘଟିଲା ଆଉ ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇପାରେ।
ଓକେ,
ସୁପ୍ରିୟା।
ନିଶ୍ଚିତ ଭାବରେ ସୌଭାଗ୍ୟ, ଆପଣ ଯାହା କହୁଛନ୍ତି, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି ଏବଂ ପୂର୍ବ ଶତ୍ରୁତାରୁ ହିଁ ଏପରି ହୋଇଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଚଳିତ ସପ୍ତାହ ଶେଷ ଆଡ଼କୁ ରାଜ୍ୟ କଂଗ୍ରେସକୁ ମିଳିପାରେ ନୂଆ ମୁଖିଆ। ଏନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ବୁଧବାର ଏଆଇସିସିର ବୈଠକ ପରେ ରାହୁଲ ଗାନ୍ଧୀ ହଁ ଭରିବା ପରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ସୂଚନା ଅନୁସାରେ ମହମ୍ମଦ ମୋକିମ ଓ ଭକ୍ତ ଦାସଙ୍କ ନାଁ ଚର୍ଚ୍ଚାରେ ସବୁଠୁ ଆଗରେ। ହାଇକମାଣ୍ଡଙ୍କ ହାତରେ ରାଜ୍ୟ କଂଗ୍ରେସ ରିପୋର୍ଟ। ମୁଖିଆ ଚୟନର ଆଧାର ରିପୋର୍ଟ ନା ଲବି? ପିସିସି ଭଙ୍ଗର 6 ମାସ ବିତିଗଲାଣି, କିନ୍ତୁ ଦିଲ୍ଲୀରୁ ଘୋଷଣା ହୋଇପାରୁନି ସଭାପତିଙ୍କ ନାଁ। ବିଜେପି ବି କଟାକ୍ଷ କରି କହିଲାଣି କଂଗ୍ରେସ ପକ୍ଷାଘାତରେ ଆକ୍ରାନ୍ତ। ମାଇକ୍ରୋସ୍କୋପ ଲଗାଇ ଦେଖିଲେ ବି କଂଗ୍ରେସର ସତ୍ତା ନାହିଁ। ଏକଥା ଶୁଣି ରାଜ୍ୟ କଂଗ୍ରେସ ନେତାଙ୍କ ଦେହରେ ନିଆଁ ଲାଗିଛି, କିନ୍ତୁ ନାଚାର। ହାଇକମାଣ୍ଡଙ୍କ ହାତ ଟେକାକୁ ଅପେକ୍ଷା କରିବା ଛଡ଼ା ବାଟ ନାହିଁ। ଏପଟେ ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଆଉ ସପ୍ତାହେ ପରେ ଘୋଷଣା ହୋଇପାରେ ପିସିସି ସଭାପତିଙ୍କ ନାଁ। ଏନେଇ ଅଖିଳ ଭାରତୀୟ କଂଗ୍ରେସ କମିଟି ବା ଏଆଇସିସି ଆରମ୍ଭ କରିଛି ପ୍ରକ୍ରିୟା। ଓଡ଼ିଶା ପ୍ରସଙ୍ଗରେ ବୁଧବାର ବସିପାରେ ବୈଠକ, ଯେଉଁଥିରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟର ତର୍ଜମା ହେବ। ଦଳ ଆଶା କରୁଛି ଏହି ବୈଠକର ନିର୍ଯାସ ରାହୁଲ ଗାନ୍ଧୀଙ୍କୁ ପ୍ରଦାନ ପରେ ସାମ୍ନାକୁ ଆସିପାରେ ନୂଆ ସଭାପତିଙ୍କ ନାଁ।
ଆଉ ମୁଁ ଆଶା କରୁଛି, ଯାହା ମୁଁ ଏଆଇସି ସହିତ ଯେତେ କଣ୍ଟାକ୍ଟର ଅଛି, ଦୁଇଥର ସଭାପତି ଥିଲି ବି, ଏଆଇସି ସେକ୍ରେଟାରୀ ଥିଲି, ସେମାନେ ଆଉ ବିଳମ୍ବ ଆଦୌ କରିବେନି। ବହୁତ ଶୀଘ୍ର ଘୋଷଣା ହେଇଯିବ। କେତେ ଦିନ ଲାଗିବ, କେତେ ସମୟ ଲାଗିବ କହିପାରିବିନି, ତେବେ ଆର୍ଲିଏଷ୍ଟ ପସିବୁଲ୍ ପିସିସି ସଭାପତି ଘୋଷଣା ହେବ।
ନୂଆ ପିସିସି ସଭାପତି ନିଯୁକ୍ତି ଲାଗି ଗତ ମାସରେ ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ ଓଡ଼ିଶା ଆସି ନେତାଙ୍କ ସହ ଆଲୋଚନା କରି ଫେରିଥିଲେ। ରିପୋର୍ଟ ଅନୁସାରେ ଚରଣ ଦାସ ମହନ୍ତ ଦୁଇ ଜଣ ନେତାଙ୍କୁ ପିସିସି ସଭାପତି ପଦ ପାଇଁ ଯୋଗ୍ୟ ବୋଲି ଭାବି ସୁପାରିଶ କରିଛନ୍ତି। ଚର୍ଚ୍ଚାରେ ଆଗରେ ଅଛନ୍ତି ଭକ୍ତଚରଣ ଦାସ ଓ ମହମ୍ମଦ ମୋକିମ। ରିପୋର୍ଟରେ ଉପକୂଳ, ଦକ୍ଷିଣ, ଉତ୍ତର ଓ ପଶ୍ଚିମ ଓଡ଼ିଶାର ରାଜନୈତିକ ସମୀକରଣକୁ ନଜର ରଖାଯାଇଛି। ଏହାବାଦ କାର୍ଯ୍ୟକାରୀ ସଭାପତି ଭଳି ସରପ୍ରାଇଜ ନାଁ ବି ଘୋଷଣା କରିପାରେ ଏଆଇସିସି। ଗୋଟିଏ ବର୍ଗ କିନ୍ତୁ ସନ୍ଦେହ କରୁଛନ୍ତି, କଂଗ୍ରେସର ରିପୋର୍ଟ ରାଜନୀତି ଅନେକ ସମୟରେ ଲବି ଚାପରେ ଚାପି ହୋଇଯାଏ। ଘଟଣାର ପୁନରାବୃତ୍ତି ହେବନି ତ?
ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ଇଲେକ୍ସନ ପାଇଁ ପିସିସି ସଭାପତିଙ୍କର ଆମର ଯୋଉଟା ଡିକ୍ଲାରେସନ ଥିଲା, ସେ ଜିନିଷ ହେଇପାରିନି। ଆମେ ଆଶା କରୁଛୁ ଯଥାଶୀଘ୍ର ପିସିସି ସଭାପତି ଆମକୁ ମିଳିଯିବେ ଆଉ ଓଡ଼ିଶାରେ ଆମର ଆଗାମୀ ଦିନମାନଙ୍କରେ ପଞ୍ଚାୟତ ଇଲେକ୍ସନ ଅଛି କି ବାକି ଯେତେ ବି କାର୍ଯ୍ୟକ୍ରମ ଅଛି ସୁରୁଖୁରୁରେ ହେବ।
ଏଆଇସିସି ଅବଜର୍ଭ ପଠାଇ ସାରିଛନ୍ତି। ଅବଜର୍ଭ ମାନେ ବର୍ତ୍ତମାନ ସମସ୍ତଙ୍କ ଭ୍ୟୁ ନେଇ ସାରିଛନ୍ତି, ସମସ୍ତଙ୍କ ମତ ନେଇଯାଇଛନ୍ତି। ଖୁବ୍ କମ୍ ଦିନ ଭିତରେ ଓଡ଼ିଶାରେ ମଧ୍ୟ ପିସି ସଭାପତି ନୂଆ ହେବେ। ବର୍ତ୍ତମାନ ଆପଣ ଏବେ ଖୁବ୍ କମ୍ ଦିନ ଭିତରେ ବର୍ତ୍ତମାନ ସଭାପତି ଆମର ନିଶ୍ଚୟ ଚୟନ କରାଯିବ।
ଖବର ଅନୁଯାୟୀ ସଭାପତି ଆଶାୟୀ ଓ ସେମାନଙ୍କ ସମର୍ଥକ ଏବେଠାରୁ ଦିଲ୍ଲୀରେ ଡେରା ପକାଇଛନ୍ତି ଏବଂ ଏଆଇସିସିର ପଦକ୍ଷେପ ଉପରେ ନଜର ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବଦଳିଲା ସରକାର, ହେଲେ ବଦଳିଲାନି ମହାନଦୀର ଭାଗ୍ୟ। ନୂଆ ସରକାର ଆସିବା ପରେ ଟ୍ରାଇବ୍ୟୁନାଲର ତଣ୍ଟି ଚିପି ଦିଆଯାଇଛି। 7 ମାସ ହେଲା ଶୁଣାଣି ବନ୍ଦ। ଏପଟେ ଥରୁଟିଏ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସହ କଥା ହୋଇ ଦାୟିତ୍ୱ ଝାଡ଼ି ଦେଇଛନ୍ତି। ବିରୋଧୀ ଦଳ ଚୁପ୍, ବିଧାନସଭାରେ ବି ଚର୍ଚ୍ଚା ନାହିଁ। ଶୁଖିଲା ମହାନଦୀକୁ ନେଇ ଦେଖନ୍ତୁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ।
ମହାନଦୀକୁ ମାରିଦେବାକୁ ଷଡ଼ଯନ୍ତ୍ର, ସୃଷ୍ଟି ହେଲାଣି ମରୁଭୂମିର ଭ୍ରମ।
ପଶ୍ଚିମରୁ ଉପକୂଳକୁ ଯୋଡୁଥିବା ମହାନଦୀ ଏବେ ମରୁଭୂମି ପ୍ରାୟ। ଓଡ଼ିଶାର ଜୀବନରେଖାର ତଣ୍ଟି ଚିପିଦେଲେ କି ସରକାର? ବର୍ତ୍ତମାନ ସରକାର କଥା ଆମେ କହୁନୁ, ଗତ 30 ବର୍ଷ ଧରି ଲଗାତାର ମହାନଦୀ ବିରୋଧରେ ଷଡ଼ଯନ୍ତ୍ର ହୋଇ ଚାଲିଛି। ଆଉ ଏହାକୁ ରୋକିବା ପାଇଁ କେବଳ ଶାସକ ଓ ବିରୋଧୀ ଉଭୟଙ୍କ ବୟାନବାଜି ଛଡ଼ା କୌଣସି ଗଠନମୂଳକ ପଦକ୍ଷେପ ହାତକୁ ନିଆଯାଇ ନାହିଁ। କଲମା ବ୍ୟାରେଜ ଉପରେ ଛିଡ଼ା ହେଲେ ଦେଖାଯାଉଛି ଛତିଶଗଡ଼ ପଟେ ଭରପୁର ଜଳରେ ଉଛୁଳୁଥିବା ମହାନଦୀ, ଆଉ ଓଡ଼ିଶା ପଟେ ଶୁଖିଲା ପଡ଼ିଛି। ଲାଗୁଛି ସତେ ଯେପରି ଛତିଶଗଡ଼ ପଟେ ହସୁଥିବା ମହାନଦୀ ଓଡ଼ିଶା ପଟେ କାନ୍ଦୁଛି। ଏଠାରେ ଜଳ ଜଳ ଦିଶୁଛି ମହାନଦୀ ପ୍ରତି ସରକାରଙ୍କ ଉଦାସୀନତା। ସେଥିପାଇଁ ପ୍ରଶ୍ନ ଉଠୁଛି, ମହାନଦୀର ପାଣି ପିଇଲା କିଏ?
ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ବାରମ୍ବାର କହି ଆସୁଛୁ ଯେ ଆପୋଷ ଆଲୋଚନାର ଆବଶ୍ୟକତା ଅଛି। ଯେତେବେଳେ ନୂଆ ସରକାର ହେଲା ଓଡ଼ିଶାରେ, ଆମେ କହିଲୁ ଯେ ଏବେ ଟ୍ରିପଲ୍ ଇଞ୍ଜିନ୍ ସରକାର ଏବଂ ସେଇ ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେବା କଥା ଓଡ଼ିଶା ସରକାର, ମୋତେ କାହିଁ ଲାଗୁନି ସେ ପଦକ୍ଷେପ ସେ ନେଉଛନ୍ତି ବୋଲି।
ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ମହାନଦୀ। ତାକୁ ମାରିଦେଇକିରି ଆମେ ଯଦି ଓଡ଼ିଶାର ବିକାଶ କଥା କହିବା, ତାହେଲେ ଏକ ହାସ୍ୟାସ୍ପଦ ଘଟଣା।
ନଜର ପକାନ୍ତୁ ମହାନଦୀ ଜଳ ବିବାଦକୁ ନେଇ ଗଠନ ହୋଇଥିବା ଟ୍ରିବ୍ୟୁନାଲ ଉପରେ। ଟ୍ରିବ୍ୟୁନାଲର ବୟସ ବଢୁଛି, କିନ୍ତୁ ଏପଟେ ମହାନଦୀ ଶୁଖୁଛି। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ପଦରୁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ମାର୍ଚ୍ଚ 12ରୁ ଇସ୍ତଫା ଦେବା ପରେ ଅଚଳ ହୋଇପଡ଼ିଛି ଟ୍ରିବ୍ୟୁନାଲ। ଆଉ ଦୁଇ ସଭ୍ୟ ଅଛନ୍ତି, ଅଥଚ ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ ବନ୍ଦ ରହିଛି ଶୁଣାଣି। କେନ୍ଦ୍ର ସରକାର ଜାଣିଛନ୍ତି, ଅଥଚ ଚୁପ୍। ରାଜ୍ୟ ସରକାର ମଧ୍ୟ ନୀରବ।
ଇଞ୍ଜିନ୍ ସରକାର ହେଇଛନ୍ତି, ଟ୍ରିପଲ ଇଞ୍ଜିନ୍ ସରକାର ମଧ୍ୟ ଏଥିରେ ବିଫଳ ହେଉଛନ୍ତି। ସେ ତ କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ ମହାନଦୀ ସମସ୍ୟାର ସମାଧାନ ଚୁଟକିରେ କରିଦେବୁ, ବର୍ତ୍ତମାନ କୁଆଡ଼େ ଗଲା?
ନିଜେ ତ ଗୋଟେ ବ୍ୟାରେଜ୍ କରିପାରିଲେନି, ଯେଉଁ ତିନିଟା ଚାରିଟା ବ୍ୟାରେଜ୍ କରିବୁ ବୋଲି କହିଥିଲେ ସେଟା ବି କଲେ ନାହିଁ। କିନ୍ତୁ ଯେତେବେଳେ ଛତିଶଗଡ଼ କରିଦେଲା ତାପରେ ଏମାନେ ଚେଇଁ ଉଠିଲେ। ଯେତେବେଳେ ଆରମ୍ଭ କରିଥିଲା କ'ଣ କରୁଥିଲେ? ଏମାନଙ୍କର ଅଯୋଗ୍ୟ ବି ଲାଗି ଆଜି ଏ ଅବସ୍ଥା ହେଇଛି।
ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଦୀର୍ଘ ଦିନ ଧରି ଲାଗି ରହିଥିବା ମହାନଦୀ ଜଳ ବିବାଦର ସ୍ଥାୟୀ ସମାଧାନ ଚୁଟକିରେ ହେବ ବୋଲି ଓଡ଼ିଶାବାସୀ ଆଶା ରଖିଥିଲେ। ଦିଲ୍ଲୀରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନାରେ ହିଁ ଅଟକି ଯାଇଛି ରାଜ୍ୟ ସରକାରଙ୍କ ଉଦ୍ୟମ। ଆଉ ଏହି କାଳକ୍ଷେପଣ ନୀତି ଭିତରେ ସବୁଦିନ ପାଇଁ ଓଡ଼ିଶାର ଜୀବନରେଖା ମହାନଦୀ ମରିଯିବନି ତ? ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ ଖବର ଆସୁଛି, ପଶ୍ଚିମବଙ୍ଗର ଆଳୁ ବେପାରୀଙ୍କ ସହିତ ପଶ୍ଚିମବଙ୍ଗ ସରକାରଙ୍କ ଆଲୋଚନା ବିଫଳ ହୋଇଛି ଏବଂ ଯାହା ଚେତାବନୀ ପଶ୍ଚିମବଙ୍ଗର ଆଳୁ ବେପାରୀମାନେ ଦେଇଥିଲେ ଯେ ଆଜିଠୁ ସେମାନେ ହରତାଳ କରିବେ, ଆଜି ରାତିରୁ ସେମାନେ ହରତାଳକୁ ବା ଆନ୍ଦୋଳନକୁ ଓହ୍ଲାଉଛନ୍ତି, କାହିଁକିନା 3 ଘଣ୍ଟାର ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ମମତା ସରକାରଙ୍କ ସହ ସେଠାକାର ଆଳୁ ବ୍ୟବସାୟୀଙ୍କର ବୈଠକ ବସିଥିଲା, କିନ୍ତୁ ତାହା ବିଫଳ ହୋଇଥିବା ବର୍ତ୍ତମାନ ଖବର ଆସୁଛି। ନିଜ ଜିଦ୍ରେ ଅଟଳ ରହିଲା ପଶ୍ଚିମବଙ୍ଗ ସରକାର। ଆଜି ରାତିରୁ ସେଠାକାର ଆଳୁ ବ୍ୟବସାୟୀ ଆନ୍ଦୋଳନ କରିବେ, ଯାହା ପୂର୍ବରୁ ସେମାନେ ଚେତାବନୀ ଦେଇଥିଲେ। ମମତା ବାନାର୍ଜୀ ପଶ୍ଚିମବଙ୍ଗରୁ ଆଳୁ ଅନ୍ୟ ରାଜ୍ୟକୁ ବନ୍ଦ କରିଦେଇଛନ୍ତି ଏବଂ ତାକୁ ନେଇ ସେଠାକାର ବ୍ୟବସାୟୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ସେଠାକାର ବ୍ୟବସାୟୀ କ୍ଷତି ସହୁଛନ୍ତି ଏବଂ ସେଥିପାଇଁ ସେମାନେ ହରତାଳକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ୟାକୁ ନେଇ ଆଲୋଚନା ମଧ୍ୟ କରାଯାଇଥିଲା ସରକାରଙ୍କ ପକ୍ଷରୁ, କିନ୍ତୁ ଏ ଆଲୋଚନା ବର୍ତ୍ତମାନ ସମୟରେ ବିଫଳ ହେଉଥିବାର ଖବର ଆସୁଛି। 3 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହେଲା, କିନ୍ତୁ କୁହାଯାଉଛି ଯେ ଆଲୋଚନା ବିଫଳ, ନିଜ ଜିଦ୍ରେ ଅଟଳ ରହିଲା ପଶ୍ଚିମବଙ୍ଗ ସରକାର, ଯାହାଫଳରେ ଆଜି ରାତିରୁ ସେଠାକାର ଆଳୁ ବ୍ୟବସାୟୀ ଆନ୍ଦୋଳନକୁ ଓହ୍ଲାଇବା ନିଶ୍ଚିତ।